କାର୍ତ୍ତିକ ପୁରାଣ ପ୍ରଥମ ଅଧ୍ୟାୟ। ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜ ପ୍ରସନ୍ନବଦନଂ ଧ୍ୟାୟ ସର୍ବବିଘ୍ନୋପଶାନ୍ତୟେ ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବୈଷ୍ଣବେ ନମୋ ବ୍ରହ୍ମବିଦ ବିଶିଷ୍ଟାୟ ନମୋ ନମଃ। ନମସ୍ତେ ଦେବ ଦାମୋଦର, ଯା ନାମ ଶରଣ ସୋଦର, ଅଶେଷ ବ୍ରହ୍ମାଣ୍ଡର ନାଥ, ଯାର ଚରିତ ପୁଣ୍ୟପଥ, ଆରତ ଜନ ପରିତ୍ରାଣ, ଅଭୟ ପଙ୍କଜ ଚରଣ କମଳ ଆଶ୍ରେ ହରି ରହି ନିତେ। ବ୍ରହ୍ମାଦି ସୁରମୁନି ଯେତେ ପୂଜନ୍ତି ଯେଉଁ ପାଦ ପଦ୍ମେ, କାଳ ବଞ୍ଚିତ ବଞ୍ଚନ୍ତି ଅପ୍ରମାଦେ, ସେ ପାଦେ ମହାଦେବ ଦାସ ସ୍ତୁତି ପଠନେ କଲା ଆସ। ସ୍ୱଭାବେ ଶୂଦ୍ର କୁଳେ ଜନ୍ମି, ନିରତେ ମାୟା ମୋହେ ଭ୍ରମି, କର୍ମ ଜଞ୍ଜାଳେ ଜାଲେ ପଡ଼ି, ଆତ୍ମାର ନିଜେ ଗତି ହୁଡ଼ି। ଆକୁଳେ ବିଚାରଇ ଚିତ୍ତେ, ସଂସାରୁ ତରିବି କେମନ୍ତେ, ଅଶେଷ ପରମ କାରଣ, ଯା ନାମ ସଙ୍କଟ ତାରଣ, ବିପଦ ମୋଚନ ଯେ ନାମ, ଆଶ୍ରୟେ ନ ଲାଗେ ପ୍ରମାଦ, ତେଣୁ ମୁଁ ଭୟାଭୟ ତ୍ରାସେ, ଶରଣ ପଦ୍ମ ପାଦ ପଦ୍ମ କୋଷେ। ତୁମ୍ଭର ପାଦେ ମୋର ଆଶ, ତତେ ରଖିବ ତୁମ୍ଭ ଦାସ ପାଶ, ମତେ ରଖିବ ତୁମ୍ଭ ପାଶ, ତୁମ୍ଭର ଦୟା ଅପ୍ରମିତ, ହରିଚରିତ ରସ ଗୀତ, ଥୋକାଏ ବଖାଣିବି ପଦ, ଏଥିରେ ନ କରିବ ବାଦ। କୃଷ୍ଣର ମହିମା ଅପାର, ଦେବଦାନବେ ଅଗୋଚର। ବ୍ରହ୍ମା ଯେ ଲୋକ ପରିତ୍ରାଣେ, ମହିମା ଚତୁର୍ଦେବ ଭଣେ, ତାହାର ଅଗୋଚର ଯେଣୁ, ନିଗମ ନାମ ହେଲା ତେଣୁ। ପୁଣି ସଂସାରୁ ଅନୁରାଗେ, ବିସ୍ତାର କଲେ ଶାସ୍ତ୍ର ଯୋଗେ, ମନୁ ପୁରୁଷ ତାହା ଦେଇ, ସେ ତହିଁ ସୁମୃତି ଭିଆଇ। ସେ ଶ୍ରୁତି ପାଇ ମୁନିଗଣେ, ବିସ୍ତାର ରଚିଲେ ପୁରାଣେ, ସେ ପୁଣ୍ୟ ଇତିହାସ ବାଣୀ, ସୁଜନ ଜନ ତାହା ଶୁଣି। ସେ ସାଧୁ ବିବେକ ପଣ୍ଡିତ, ପୁରାଣ ଅର୍ଥେ କଲେ ଗୀତ, 36 ରାଗେ ହରି ଲୀଳା, ବାନ୍ଧିଲେ ଭବ ଜଳେ ଭେଳା। ସେ ଭେଳା ଶ୍ରୁତି ପଥେ ଧରି, ପ୍ରାଣୀ ତରିବେ ଭବ ବାରି, ବିଷ୍ଣୁ ଚରିତ ଗୀତ ଗାଇ, ଅନ୍ତେ କୈବଲ୍ୟ ମୁକ୍ତି ପାଇ। ଦୁଷ୍ଟ ତୁରିତେ ଅପ୍ରମାଦେ, ପଞ୍ଚମ ଦେବ ପରମାଦେ, ହାର ବିଚାର ମୋର ମନେ, କୃଷ୍ଣ ଚରିତ ଗୁଣ ଗାନେ। ମୂର୍ଖ ସ୍ୱଭାବେ ଭଣି ଗୀତ, ସୁଜନେ ଜନଙ୍କ ଅଗ୍ରତ, କହଇ ଶ୍ରୀକୃଷ୍ଣ ମହିମା, ଅପୂର୍ବ ରସ ଗୁଣ ସୀମା। ପୂର୍ବେ ଯେ ନୈମିଷ ଅରଣ୍ୟେ, ସୂତ ସମିଧେ ମୁନି ଜନେ, ସକଳ ଏକ ମେଳ ହୋଇ, ହରିଭକତି ହୃଦେ ଦେଇ। ପୁଛନ୍ତି କୋମଳ ବଚନେ, ହେ ସୂତ ଶୁଣ ସାବଧାନେ, ଯେତେ କହିଲେ ଧର୍ମ କଥା, ହରିଚରିତ ଗୁଣ ଗାଥା। ଶୁଣିଲୁ ତୁମ୍ଭ ପ୍ରସନ୍ନେ, ଆମ୍ଭେ ଅଶେଷ ପୁଣ୍ୟ ଜନେ, ଏବେ ପଚାରୁ ଜନହିତେ, ସଂସାର ଧର୍ମ ଭାଗବତେ। ଯମାଦି ବ୍ରତ ତପଦାନେ, ତୀର୍ଥ ସେବନ ଯେତେ ପୁଣ୍ୟେ, ଯୋଗ ସମାଧି କ୍ରୀଡ଼ା କ୍ରିୟା କୀର୍ତ୍ତି, ଚତୁର ଆଶ୍ରମ ଯେ ନୀତି। ଏ ସର୍ବଧର୍ମ ପରେ ଶ୍ରେଷ୍ଠ, କି ଅଛି କହ ତତ୍ତ୍ୱନିଷ୍ଠ, ଗୃହେ ଆଶ୍ରମେ ତପ କରି, ବିଷ୍ଣୁ ତୋଷିବ ନର ନାରୀ। ଅଶେଷ ଜନ୍ମ ଭ୍ରାନ୍ତି ନାଶି, ଅନନ୍ତ ବୈକୁଣ୍ଠପୁରେ ବସି, ବିଷ୍ଣୁ କୈବଲ୍ୟ ଭୋଗ କରେ, କି ଧର୍ମ ସାରେ ପ୍ରଚାରେ। ଏମନ୍ତ ଧର୍ମ ଅଛି ଯହିଁ, ଭୋ ମୁନି କହ ଦୟା ବହି। ଏମନ୍ତ ମୁନିଙ୍କ ଚରଣେ, ସୂତ କହନ୍ତି ତୋଷ ମନେ। ସୂତ ଉବାଚ ବୋଲନ୍ତି ଶୁଣ ବୁଧ ଗଣେ, ଏ ଧର୍ମ ପଙ୍କଜ ପୁରାଣେ, ଉତ୍ତର ଖଣ୍ଡେ ଯେଉଁ ବାଣୀ, ବ୍ୟାସ ମୁଖରୁ ଅଛି ଶୁଣି। ସେ ବିଷ୍ଣୁ ସ୍ୱୟଂ ବ୍ୟାସ ରୂପୀ, ସେ ବ୍ୟାସ ଶ୍ରୀକୃଷ୍ଣ ସ୍ୱରୂପୀ, ସେ ବ୍ୟାସ ମୁଖରୁ ନିର୍ଗତ କାର୍ତ୍ତିକ କୃତ୍ୟ ମହାବ୍ରତ। ସକଳ ଧର୍ମ ସାର ସେହି, ଯହିଁ ତୋଷ ଭାବଗ୍ରାହୀ, ସକଳ ଧର୍ମ।
ସାର ତେହି ଯହିଁ ତୋ ସ୍ୱଭାବ ଗ୍ରାହୀ। ବିଷ୍ଣୁର ଅତି ଅନ୍ତ ପ୍ରିୟ ଯହିଁ ପ୍ରସନ୍ନ ଦେବପତି। ଶିବ ସହିତ ଦିଗପାଳେ ସନ୍ତୋଷ ଯେଉଁ ବ୍ରତ ଫଳେ। ସକଳ ପାପ ଯହିଁ ହରି ମୁକ୍ତି ଲଭନ୍ତି ନର ନାରୀ। ଯେ ବ୍ରତେ ହୁଏ ରୋଗ ନାଶ, ସକଳ ପାପ ପାଏ ଧ୍ୱଂସ। ମିଳେ ଉତ୍ତମ ପୁତ୍ର ନାତି, ବଢ଼ଇ ଆବର ସମ୍ପତ୍ତି। ସକଳ ତୀର୍ଥ ଫଳ ପାଏ, ଅନ୍ତେ ବୈକୁଣ୍ଠରେ ଯାଏ। ସେ ଧର୍ମ ଶୁଣି ଦିବ୍ୟ ଜ୍ଞାନେ, ସଂଶୟ ଦୂର କରି ମନେ। ପୂର୍ବେ ଯେ ହାରାବତୀ ପୁରେ ଶ୍ରୀକୃଷ୍ଣ ସନ୍ଧ୍ୟା ସଙ୍ଗତରେ। ଆରୋହିଣୀ ବିନୀତାଗ୍ରବତ୍ସା ଦିଗ ଭ୍ରମଣେ କଲେ ଇଚ୍ଛା। ସତ୍ୟଭାମାଙ୍କ ଇଚ୍ଛା ଯହିଁ ସମ୍ପୂର୍ଣ୍ଣ ବେଗେ ମିଳେ ଯାଇ। ବିବିଧ କଥା କହି ହରି ପ୍ରିୟାଙ୍କ ମନ ତୋଷ କରି। ଏମନ୍ତ ଚତୁର୍ଦ୍ଦଶ ପୁରେ ଦୁର୍ଲଭ ସ୍ଥାନ ଯେତେଠାରେ। ବ୍ରହ୍ମା ଶଙ୍କର ଆଦି ସୁର ବାସବ ବାସୁଦେବ ନାଗର। ଦେଖି ଆନନ୍ଦ ବିଷ୍ଣୁ ପ୍ରିୟା ଜଗତ ବଲ୍ଲଭ ଅନୁଦୟା। ସପତ ଦ୍ୱୀପ ବସୁମତୀ ଭ୍ରମି ଆସନ୍ତେ ହାରାବତୀ। ଭୁଜଙ୍ଗାସନେ ପୃଷ୍ଠେ ବସେ ଶ୍ରୀକୃଷ୍ଣ ଗୁଣେ ମୁଖେ ତୋଷି। ଆନନ୍ଦେ ସତ୍ରାଜିତ ଜେମା ନାମ ଯାହାର ସତ୍ୟଭାମା। ସତ୍ୟଭାମା ଉବାଚ। ଶ୍ରୀଜୟଂ ପତିମତଂ ମନ୍ତ୍ରେତ ଦେବଶ୍ରୀମତଃ ହର୍ଷୋତ୍ଫୁଲ୍ଲମନାଂ ତସ୍ୟଂ ବସୁଦେବମଥଂ ଭକ୍ତିତଂ। ଧନ୍ୟାସ୍ମିଂ କୃତ୍ୟଂ କୃତ୍ୟସିଂ ସଂଫଳଂ ଜୀବିତଂ ଚ ମେ ମଚ୍ଛନିତ୍ୟଂ ନିଦାନ୍ୟତଂ ଧନ୍ୟଂ ତପୋରତ୍ୟଂ ମମଂ ଜୟ ମାଂ ତ୍ରୈଲୋକ୍ୟସୁଭଗା ଜୟ ମାଂ ମାସଂ ତୁ ଧ୍ରୁବଂ ଷୋଡ଼ଶୀ ସିଂ ସହଣଂ ବଲ୍ଲଭଂ ଯତ୍ତବ। ପତି ଚରଣ ଧରି କରେ ଭକତି ଭାବ ଦେଇ ଶିରେ କହନ୍ତି ଲଲିତ ବଚନେ ସେ ପ୍ରଭୁ କମଳ ଲୋଚନେ। ଦେବଙ୍କ ଦେବ ଦୀନ ବନ୍ଧୁ ଶ୍ରୀକୃତ ଜନ କୃପା ସିନ୍ଧୁ। ଜୀବ ପରମ ଆତ୍ମା ତୁହି କେ କରିପାରେ ତୋର ଗୁଣ କହି। ଅନେକ ମତେ ତୋର ଭାବ ତତେ ନ ଚିହ୍ନେ ମୂଢ଼ ଜୀବ। ସଂସାରେ ଭ୍ରମେ ଜାତ ହୋଇ ପବନ ରଥ ପ୍ରାୟ ମହି। ଏ ମହି କୌତୁକ ରୀତି ବିଶ୍ୱ ସମ୍ପଦ ଅଶ୍ୱପ୍ରତି। ବିଶ୍ୱ ସଂସାରେ କର ଲୀଳା ତୋର ମହିମା ଅସଂକଳା। ତାହାକୁ କେଉଁ ଭାବେ ଦୟା କେ ଜାଣିପାରେ ତୋର ମାୟା। 16 ସହସ୍ର ଯେତେ ନାରୀ କମଳା ଅଂଶେ ଅବତରୀ। ଅପର ଅଷ୍ଟ ପାଟ ବଂଶୀ ରୁକ୍ମିଣୀ ଦେବୀ ଗୁରୁ ହଂସୀ। ସେ ସର୍ବ ତୁମ୍ଭର ଭାବିନୀ ଭାବନ୍ତି ତୁମ୍ଭ ପ୍ରୀତି ଘେନି। ତୁମ୍ଭେ ତାହାଙ୍କ ଠାରେ ସଦୟ ନିଶାରେ ପୂର୍ଣ୍ଣ ଇନ୍ଦୁ ପ୍ରାୟ। ଏକଥା ଲଭେ ଅଛି ଜାଣି ଅଶେଷ ମୋହ ଠାରେ ବିଶେଷ ମୋହ ଠାରେ ପୁଣି। ଶକତ କର ଅନୁଗ୍ରହ ମୁଇଁ ଜାଣଇ ତୁମ୍ଭ ସ୍ନେହ। ଯେଉଁ କଥାରୁ ଶ୍ରଦ୍ଧା ମୋର ତୁମ୍ଭେ ତା ଅନ୍ୟଥା ନ କର। ଏ ବଡ଼ ଭାଗ୍ୟ ମୋର କର୍ମ ପୂର୍ବେ ମୁଁ କଲି କେଉଁ ଧର୍ମ। କି କଳେ ଜନ୍ମ ହୋଇଥିଲି କେବଣ ତୀର୍ଥ ତପଦାନେ। କେଉଁ ଦେବତା ପୂଜା କରି ତୁମ୍ଭ ଚରଣେ ପରିଚାରି। ତୁମ୍ଭର ଅନୁରାଗ ମୋର ଏ ଅତି ଦୁର୍ଲଭ ସଂସାରେ। କି ଭାବେ ଲଭିଲି ମୁଁ ଏହା ବିଚାରି କହ ଲକ୍ଷ୍ମୀ ନାହା। ଶ୍ରୀ ଭଗବାନ ଉବାଚ। ଇଦଂ ପ୍ରିୟବ୍ରତଂ ଶ୍ରୁତଂ ସ୍ମରସ୍ୟଂ ସଗଗ୍ରଜଂ ସତ୍ୟଂ କରଂ କରଂ ଧ୍ୱାତଂ ରାମ କଳ୍ପତରୋ ସ୍ଥଳମ୍। ଏମନ୍ତ ବାକ୍ୟ ଦେବୀ ଭଣି ଶୁଣି କହନ୍ତି ଚକ୍ରପାଣି। ପ୍ରିୟ ବଚନେ ସ୍ନେହ କରି ବୋଲନ୍ତି ଶୁଣ ପ୍ରାଣ ସହି। ଯେତେ ଶରଧା ତୋର ମନେ ମୁଁ ତାହା ନ କରଇ ଆନ। ତୁମ୍ଭର ପିୟର ଅପମାନୁ ନରେ ନିବାରେ ଶତଧନୁ। ପାରିଜାତ ପୁଷ୍ପ ପାଇଁ କିବା ନ କଲି ସ୍ୱର୍ଗେ ମୁହିଁ। ସମର ଜିଣି ସର୍ବପୁର ଗର୍ବ ଗଞ୍ଜିଲି ସୁନା ଶିର। ବଳେ ଉପାରି ସୁର ବୃକ୍ଷ ତୋ ପୁରେ ରୋପିଲି ପ୍ରତ୍ୟକ୍ଷ। ଆମ୍ଭର ବୃକ୍ଷ ମର୍ତ୍ତ୍ୟପୁରେ ଦେଖିବ ମାନବ ଗୋଚରେ। ପୁତ୍ର କାମନା ଅର୍ଥେ ତୋର ସେବି ନାରଦ ମୁନିବର। ପ୍ରଦ୍ୟୁମ୍ନ ପ୍ରାୟ 10 ପୁତ୍ର ହୋଇଲା ତୋର ଗର୍ଭୁ ଜାତ। ଆବର ଶ୍ରଦ୍ଧା କରୁ ଯାହା ମୁହିଁକି ନ ଦିଅଇ ତାହା। ଏତେ ପୁଛନ୍ତି ଯେଉଁ କଥା କହିବି ପୂର୍ବ କର୍ମ କଥା। ଚାଲି ଉତ୍ତମ ସ୍ଥାନେ ବସି ନିଗମ କହିବା ବିଶେଷୀ। ଏମନ୍ତ ବୋଲି ତହୁଁ ଚଖି ଦ୍ୱାରିକା ଉପବନେ ମିଳି। ଗରୁଡ଼ କନ୍ଧରୁ ଉତରି ଯା ବୋଲେ ଆଜ୍ଞା ଦେଲେ ହରି। କୃଷ୍ଣଙ୍କ ଆଜ୍ଞା ଅନୁରୂପେ ଚଳିଲା ସେ ରମ୍ୟକ ଦ୍ୱୀପେ। ସତ୍ୟଭାମା ଭୁଜ ଧରି ଶ୍ରୀକୃଷ୍ଣ ଆନନ୍ଦେ ବିହାରୀ। ପ୍ରବେଶ କଳ୍ପଦ୍ରୁମ ତଳେ ତହିଁ ସକଳ ସୁଖ ମିଳେ। ବସନ୍ତ ଅତି ଷଡ଼ ଋତୁ ଯେ ତାହା ନିଜ ଗୁଣ ହେତୁ। ବେନି ସେବନ୍ତୀ କୃଷ୍ଣ ଆସେ ସଦା ବସନ୍ତି ଫଳ ପୁଷ୍ପେ। ଶାକ ଶୁକ ଯେ ଜୀବ ଭଙ୍ଗେ ଯେ ଯାହା ଧ୍ୱନି ଅନୁରଙ୍ଗେ। ବନେ କ୍ରୀଡ଼ନ୍ତି ପକ୍ଷୀ ଗଣେ ଯେ ଯାହା ନାଦ ହରଷଣେ। ଦୁର୍ଲଭ ପୁଷ୍କରିଣୀ ତଟ ଅପୂର୍ବ ଶୋଭା ବୃକ୍ଷ ବଟେ। ଯେତଳେ ସିଦ୍ଧ ସର୍ବକାମ ତେଣୁ ତା ନାମ କଳ୍ପଦ୍ରୁମ। ମୂଳେ ତାହାର ମରକତ ଦେବୀ ବେଦୀ ସୁବର୍ଣ୍ଣ ମେଖଳା ଆଚ୍ଛଦି। ରକତ ବର୍ଣ୍ଣ ତରୁ ଶୋଭା ଆକୃତ ପଦ୍ମ ପତ୍ର ପ୍ରଭା। ପ୍ରବର ଶିଖ ପୁଟ ଦରେ ନିରତି ସୁଧାର ସଜରେ। ଚନ୍ଦନ ପ୍ରାୟ ତରୁବାର ନିଷ୍ପଦେ ଛନ୍ତି ନାନା ପୁଷ୍ପ। ଏମନ୍ତ କଳ୍ପଦ୍ରୁମ ତଳେ ଗୋବିନ୍ଦ ସତ୍ୟଭାମା ମେଳେ। ମରକତ ଦେବୀ ବନେ ବସି ଯେହ୍ନେ ବୈକୁଣ୍ଠ ବ୍ରହ୍ମରାଶି। ସଙ୍ଗତେ ବରୁଣର ଜେମା ତହିଁ ଶ୍ରୀକୃଷ୍ଣ ସତ୍ୟଭାମା। ଶ୍ରୀ ଶ୍ରୀକୃଷ୍ଣ ବାଚ ଶୃଣୁ ସତಂ କାନ୍ତେଂ କଥାଂ ତ୍ୱଂ ପୂର୍ବଜନ୍ମିତଂ ପୁଣ୍ୟଂ ବ୍ରତଂ କୃତ୍ୟ ବ୍ରତିତ ସର୍ବଂ କଥୟାମି ତେ। ଆସୀତ୍ କୃତ ଯୁଗାସ୍ୟନ୍ତେ ମାୟା ପୂଜ୍ୟନ୍ତେ ଦ୍ୱିଜୋତ୍ତମଂ। ଅକ୍ଷେତ୍ରଂ ଦେବସମୃତଂ ଦେବ ଦେବାଙ୍ଗ ପରାଙ୍ଗ। ହସି କହନ୍ତି ନାରାୟଣ, ହେ ପ୍ରିୟ ସାବଧାନେ ଶୁଣ। ଯେ ତୁମ୍ଭ ସତ୍ୟ ଜନ୍ମ ଧର୍ମ ଯମ ନିୟମ କୃତ୍ୟ କର୍ମ ସକଳ କହିବା ତୁମ୍ଭକୁ। ଯଦ୍ୟପି ପୁଛିଲ ଆମ୍ଭକୁ। ପୂର୍ବେ ଯେ ସତ୍ୟ ଯୁଗ ଅନ୍ତେ ଉତ୍ତର ହିମାଳୟ ପ୍ରାନ୍ତେ ବିପ୍ରେକ ଥିଲା ମାୟାପୁରେ। ତା ଜନ୍ମ ଅତ୍ରେୟ ବଂଶରେ ନାମ ତାହାର ଦେବ ଶର୍ମା। ସକଳ ଗୁଣେ ମହାତମା ତାର ଦୁହିତା ଗୁଣବନ୍ତୀ। ଜନ୍ମହୁଁ ମାତୃହୀନେ ବର୍ତ୍ତି ଅତି ଯତନେ ପିତା ପାଳି ପ୍ରଧାନ ଅର୍ଥ ମନେ ଭାଳି। ଦ୍ୱିଜ କୁମର ରକ୍ଷିତ ନାମ ତାହାର ଚନ୍ଦ୍ର ହୋତ। ତାହାକୁ ନିଜେ ପୁର ନେଇ ବସ୍ତ୍ରାଦି ନାନା ବିଦ୍ୟା ଦେଇ ଦୁହିତା କଲା ତାକୁ ବିଭା। ଚନ୍ଦ୍ର ରୋହିଣୀ ପ୍ରାୟ ଶୋଭା। ଝିଅ ଜୁଆଇଁ ଘେନି ପାଶେ ବିପ୍ର ବଞ୍ଚଇ ଗୃହବାସେ। ଏମନ୍ତ କେତେ ଦିନ ଅନ୍ତେ ଅନଳ ଅର୍ଚ୍ଚନ ନିମନ୍ତେ ଦିନେ ଦୁହିତା ତା ପତି ମେଳେ ବ୍ରାହ୍ମଣ ଗଲେ।
ବିନ୍ଧ୍ୟାଚଳେ। ଘୋର ବହନେ ବନେ ପଶି ସମଧି କାଷ୍ଠ ଅଭିଳାଷେ ଖୋଜନ୍ତି ଲତା ଗୃହ ଦେଶେ। ତ୍ୱରିତ ମିଳିଲା ରାକ୍ଷସ କୁଳିଶା ଦଣ୍ଡ କରେ ଧରି ବେନି ବିପ୍ରକୁ ବଧ କରି ରାକ୍ଷସ ତହୁଁ ଗଲା ଚଳି। ମୋହର ଦୂତ ଆସି ମିଳି ତାହାଙ୍କୁ ବନେ ବିମାନେ ବସାଇ ବୈକୁଣ୍ଠ ଭୁବନକୁ ନେଲେ। ସେ ଦୁଇ ବିପ୍ର ଜାଣି ନିତେ ଭକ୍ତିରେ ସୂର୍ଯ୍ୟଙ୍କୁ ପୂଜନ୍ତି। ତେଣେ ସନ୍ତୋଷ ମୋର ମନ। ଯେ ମୋର ଭକତ ପ୍ରଧାନ ସେ ସୌରଗାଣ ପ୍ରତ୍ୟସଭ୍ୟ ଶାକ୍ତ ଆବର ଯେ ବୈଷ୍ଣବ ଏମାନେ ଲଭନ୍ତି ମୋ ପୁର। ଯଥା ସାଗର ବର୍ଷା ନୀର ମୁହିଁ ପଞ୍ଚ ଆତ୍ମା ହୋଇ ସଂସାରେ ଚକ୍ରରେ ଖେଳଇ। ଧର୍ମ ବଳରେ ସେ ବିପ୍ର ମେନି ମତେ ପାଇଲେ ଗୋ ଭବାନୀ। ଶୁଣି ତ ସତ ହେଲା ତୋଷ କହଇ ମହାଦେବ ଦାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡ କାର୍ତ୍ତିକ ମାହାତ୍ମ୍ୟ ଦେବଶର୍ମା ଚନ୍ଦ୍ରା ହେତୁ ମୋକ୍ଷଣ ନାମ ପ୍ରଥମ ଅଧ୍ୟାୟ। ଭୀମସ୍ୟ ପ୍ରେରଣ ଭଙ୍ଗେ ମୁନିରପି ମତିଭ୍ରମ ଯଦି ଶୁଦ୍ଧମ ସୁଧମ।